Hello guys, Jay Jagannath, welcome back to my channel. ତ ଆପଣମାନେ ଯଦି ଭିଡ଼ିଓ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନେ ଜାଣିଥିବେ, ଏବେ ମୁଁ ଯାଇଥିଲି ବୋଲବମ୍, ତ ସେଥିପାଇଁ ଭିଡ଼ିଓ ଆସିନଥିଲା 4-5 ଦିନ ହେଲା, କାହିଁକିନା ଆମର ଲଡ଼ୁ ବାବା ଯାଇଥିଲୁ କଣ୍ଟିଲରୁ, ତ ବହୁତ ଦୂର ହେଇଥିଲା, ସେଥିପାଇଁ ଟିକେ ରେଷ୍ଟ ନେବାକୁ ବି ପଡ଼ିଥିଲା। ତ ଆଜି ଆମେ ବାହାରିଛୁ ଯିବାକୁ ଗୋଟେ ନୂଆ ଜାଗା। ଆଉ ଦେଖନ୍ତୁ ମୋ ସାଙ୍ଗରେ କିଏ କିଏ ଅଛନ୍ତି। ଆଉ ଏଠି ଅଛି ମିଥୁନ, ହାଇ କରିଦେ। ଆଉ ପଛରେ ବସିଛି ଅନିଲ। ଆଉ ମିଥୁନର ଦେଖୁଥିବେ ଗୋଟେ ନୂଆ ଗାଡ଼ି ଆଣିଛନ୍ତି ଏରି, ତ ସେ ଗଲା ଟିକେ କୁଆଡ଼େ ବୁଲି ଯିବାକୁ, ସେଥିପାଇଁ ଆମେ ବାହାରିଛୁ ଯିବା। କୋଉଠିକି ଯିବା? ମଣିନାଗ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତ ଆମେ ଟୋଟାଲ ଭ୍ୟୁ ଦେଖିବୁ ମଣିନାଗର। ତ ଚାଲନ୍ତୁ ଏବେ ଯିବା। ରଣପୁର ଯିବା ପୂର୍ବରୁ ଗାଡ଼ିରେ ଆମେ ତେଲ ପକେଇଦେବା। ଏବେ ଆମେ ଆସିକି ପହଞ୍ଚିଗଲୁ ପେଟ୍ରୋଲ ଟାଙ୍କିରେ। ପହଞ୍ଚି ଯାଇଛୁ ମିନିମମ୍ 15-20 କିଲୋମିଟର, ଆଉ ଟୋଟାଲଟା ଆମର ଏଇଠୁ 25 କିଲୋମିଟର ହେଉଛି ଗାଁରୁ। ଆଉ ଏବେ ଆମେ 3-4 କିଲୋମିଟର ପାଖାପାଖି ଅଛି ରାସ୍ତା। ତ ଏବେ ମୁଁ ଦେଖୁଛି ଆମେ କେଉଁଠିକି ଯିବା। ସେଇଠି ପୁରା ଉପରେ ଦେଖନ୍ତୁ, ଟପ୍ରେ ଯେଉଁ ପାଣି ଟାଙ୍କି ଦେଖାଯାଉଛି ପୁରା ସେଇଠିକି ନା, ସେଇଠିକି ପୁରା ଯିବା ଏବେ। ତ ଚାଲନ୍ତୁ ଏବେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ବାଟରୁ କ'ଣ ଖାଇବାକୁ ଥଣ୍ଡା ଫଣ୍ଡା କି କୁରକୁରି ଫୁରକୁରି ନେଇଯିବା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ତାହେଲେ ଯିବା ଏବେ ମୁଣ୍ଡିଆ ଉପରକୁ।
A few moments later.
ଏବେ ଆମେ ଆସି ପାଇଯାଇଛୁ ରଣପୁର ବଜାର ଭିତରେ। ଆଉ ବଜାର ଭିତରକୁ ଆଉ ଗଲୁନି, ଏଇଠୁ ଆମେ କଟିଯିବା, ସେଇଠୁ ଯାଇକି ସେ ଉପରକୁ ଯିବା। ତ ଏବେ ମିଥୁନ ଯାଇଛି ଦୋକାନରୁ ସବୁ ଥଣ୍ଡା ଆଉ କୁରକୁରି ହେରିକା ସବୁ କିଣାକିଣି କରିବ। ଆଉ ମିଥୁନ ଏବେ ଗାଡ଼ି ଚଲାଉଥିଲା, ଏବେ ଅନିଲ ଚଲେଇବ, କାରଣ ମୁଣ୍ଡିଆ ଉପରକୁ ଜାଣିଥିବେ କେଡ଼େ ବଡ଼ ଘାଟି ସେଇଟା, ସେଇ ଉପରୁ ତ ମିଥୁନ ଚଲେଇ ପାରିବନି, ସେଥିପାଇଁ ଅନିଲ ଚଲେଇବ। ଆଉ ମିଥୁନ ଯାଇଛି ଏବେ କିଣାକିଣି କରିକି। ମିଥୁନ କିଣାକିଣି କରିକି ଆଣିଛି। କ'ଣ ଆଣିଲୁ?
ମାଜା ଥଣ୍ଡା ଲିଟର ଗାଡ଼ି ଆଉ ତେଢ଼େ ମେଢ଼େ କୁରୁକୁରି ଆଉ ଏଇ ଚିପ୍ସ କୁରୁକୁରି ଆଉ ଗ୍ଲାସ୍ ତିନିଟା ଆଉ ଚକୋଲେଟ୍।
ଚକୋଲେଟ୍ ହେରିକା ଆଣିଛି ହେରି। ତ ଯିବା ଏବେ। ଆପଣ ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛୁ ପୁରା ମଣିନାଗ ମୁଣ୍ଡିଆ ତଳେ। ଆଉ ଆମେ ଯିବା ପୁରା ଟୋଟାଲ ସେ ଉପରକୁ। ଏଇଟା ଦେଖୁଥିବେ, ଏଇଠି ପ୍ରଥମ ଷ୍ଟାର୍ଟିଂରେ ଆସୁ ଆସୁ ପ୍ରଥମ ଫ୍ଲୋରରେ ଏଇଠି ଗୋଟେ ମନ୍ଦିର ଅଛି ମାଙ୍କର, ଏଇଟା ମନ୍ଦିର। ଆଉ ଏଇଟା ହେଉଛି ଆମ ମୁଣ୍ଡିଆ ଉପରକୁ ଯିବାକୁ ଗେଟ୍, ପ୍ରଥମ ଗେଟ୍। ତ ଏବେ ଆମେ ତିନି ଜଣ ଦେଖୁଥିବେ ପ୍ରଥମ ଫ୍ଲୋର୍, ସେଇଠି ତଳେ ଥିଲା ଆମର ମନ୍ଦିର। ତଳେ ଆମର ଆହୁରି ଗୋଟେ ମୁଣ୍ଡିଆ ହନୁମାନ ଅଛି ସେପଟେ ପଛପଟେ। ତ ଆଗ ଏପଟେ ବୁଲିଯିବା ଯଦି ଟାଇମ୍ ରହିବ, କାରଣ ଆମେ ଏବେ ଟାଇମ୍ ପାଖାପାଖି 4:30 ହେଇଗଲାଣି। ଯଦି ଟାଇମ୍ ରହିଲା ଆପଣମାନଙ୍କୁ ଆମେ ମୁଣ୍ଡିଆ ହନୁମାନ ବି ଦେଖେଇବୁ। ଆଉ ତଳେ ତ ଦେଖୁଥିବେ ଫାର୍ଷ୍ଟ ଫ୍ଲୋରରେ ରହିଲେ ମା ମଣିନାଗ, ଆଉ ଉପରେ ଅଛି ମା ମଣିନାଗଙ୍କ ପୀଠ। ଦେଖନ୍ତୁ ଆମେ ଟୋଟାଲ୍ ସେ ଉପରକୁ ଯିବା। ମିନିମମ୍ ଏଇ ଉଠାଣିଆଟା ମିନିମମ୍ ଆମକୁ ପଡ଼ିଯିବ 4 କିଲୋମିଟର ପ୍ଲସ୍, କାରଣ ଦେଖୁଥିବେ କେଡ଼େ ବଡ଼। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଟୋଟାଲ୍ ଘାଟି ଦେଖନ୍ତୁ। ଏଠି ଆମର ଫାଷ୍ଟ ଘାଟି ଏଇଟା, ମାନେ ଘାଟି ମାନେ ଏମିତି ଟର୍ନିଂ ପଡ଼ିବ ମିନିମମ୍ 15ଟା 16ଟା ଖଣ୍ଡେ। ତ ରାସ୍ତା ଗୁଡ଼ା କେମିତି ହେଇଛି, ଟୋଟାଲ ଗୋଡ଼ି ଉଠି ଯାଇଛି ତଳୁ, ଯେଉଁ ଆମର ଯେଉଁ ପିଚୁ ହେଇଥାଏ। ତ ଦେଖିକି ଗାଡ଼ି ଚଲେଇବାକୁ ପଡ଼ିବ, ନହେଲେ ନାହିଁ ଆମେ ଯେଉଁ ସୁବିଧାରେ ଯିବାକୁ ହେଲେ, ମାନେ ଯଦି ଭଲରେ ଯିବେ ତ ଦେଖିକି ଚଲେଇବେ, ନହେଲେ ଦେଖିଥିବେ କେମିତି ଗାଡ଼ି ଚକା ଖସିଲେ ଏଇଠି ଆଉ ନୁହଁ, ମାନେ ଟିକେ ଜଷ୍ଟ ଚକା ସ୍ଲିପ୍ କଲା ତ ଟୋଟାଲ ତଳ ଦେଖନ୍ତୁ ଏପଟ କେମିତି ଦେଖାଯାଉଛି। ତ ଏଇଠୁ ଆହୁରି ଆମେ କେତେ ବାଟ ଯିବା ଉପରକୁ ଦେଖନ୍ତୁ, ମାନେ ରାସ୍ତା ଗୁଡ଼ା ଦେଖନ୍ତୁ କେମିତି ହେଇଛି। ତ ଯଦି ରାସ୍ତା ଟିକେ ଭଲ କରିଦିଅନ୍ତେ ତ ଉପରକୁ ଯିବାକୁ ବହୁତ ସୁବିଧା ହେବ। ତ ଚାଲନ୍ତୁ ଏବେ ଉପରକୁ ଯିବା। ତ ଆପଣମାନେ ଦେଖୁଥିବେ ଆମେ ଆସୁଥିଲୁ ପାହାଡ଼ ଉପରକୁ, ତ ଏଇଠି ଆମେ ଟିକେ ରହିଗଲୁ ଆପଣଙ୍କୁ ଟୋଟାଲ ତଳର ଭ୍ୟୁ ଦେଖେଇବାକୁ। ଆଉ ଏପଟେ ମିଥୁନ ଖାଲି ଡରି ଡରି ଆସିଛି, କେତେବେଳେ ଆସିନି ଫାଷ୍ଟ ଟାଇମ୍, ସେ କହୁଛି ଗାଡ଼ି ଟିକେ ଦେଖିକି ଚଲେଇବୁ। ଦେଖନ୍ତୁ ଏବେ ଆମେ ଅଳ୍ପ ବାଟ ଆସିଛୁ, ଦେଖନ୍ତୁ ଆମେ ଏଇନେ ଯେଉଁ ଦେଖାଉଥିଲି ଟୋଟାଲ ତଳୁ, ସେଟା ଏବେ କେତେ ବାଟ ହେବ ଦେଖନ୍ତୁ। ତ ଏବେ ଯେତିକି ବାଟ ଆସିଲେ ତାର ଆହୁରି ଡବଲ ବାଟ ଯିବା ଉପରକୁ, ପୁରା ସେ ଉପରକୁ ଜଣାପଡ଼ୁନି ରାସ୍ତାଟା। ମାନେ ଦେଖନ୍ତୁ ଲାଇଟ୍ ଏମିତି ସଡ଼ନ୍ ଯାଇଛି, ମାନେ ରାସ୍ତା ପୁଣି ଏମିତି ବୁଲିଛି, ପୁଣି ଏମିତି ଯାଇଛି, ପୁଣି ଏମିତି। ତ ଦେଖିକି ଗାଡ଼ି ଚଲେଇବେ। ତ ଯିବା ଏବେ। ତ ଏବେ ଦେଖୁଥିବେ ସେଇଠୁ ମୁଁ ଆପଣଙ୍କୁ ଟୋଟାଲ ଭ୍ୟୁଟା ଦେଖୁଥିଲି। ଆଉ ଟିକେ ବାଟ ଆସିଲା ପରେ ଏଇଠି ଆମେ ଦେଖିବେ ଏଇଠିକିନା ଏଇ ଯେଉଁ ବାରିଗେଟ୍ ହେଇଛି, ବାରିଗେଟ୍ କରାହେଇଛି, କାରଣ ଏଇପଟେ ଦେଖୁଥିବେ ଏଇଟା ପୁରା ସଡ଼ନ୍ ଉଠାଣିଆଟା। ଆଉ ବାରିଗେଟ୍ଟା କରାହେଇଛି କାରଣ ଆମର ଦେଖୁଥିବେ ମଝିରେ ଗୋଟେ ନ୍ୟୁଜ୍ ଆସିଥିଲା, ମୁଣ୍ଡିଆ ଉପରକୁ ମାନେ ଏଇ ଉପରକୁ ଜଣେ ଆସିଥିଲା କାରରେ, ଆଉ କାର୍ ଆସିଲା ବେଳେ ସେପଟୁ ବ୍ରେକ୍ ଫେଲ୍ ହେଇଯାଇଥିଲା, ତ ସଡ଼ନ୍ ତଳକୁ ଆସିଲା। ତ ମାଆଙ୍କ ଦୟାରୁ ଏଇଠି ଖସି ନଥିଲା କାର୍, ରହିଯାଇଥିଲା, ମାନେ କିଛି ହେଇନଥିଲା କାର୍। ତ ସେଇଥିପାଇଁ ସେଫ୍ଟି ପାଇଁ ଏଇଠି ଗୋଟେ ବାରିଗେଟ୍ କରାହେଇଯାଇଛି। ତ ଏପଟେ ଦେଖୁଥିବେ, ଆଉ ଆମେ ଜାଣିନଥିଲୁ ଏଇଠି ଲେଖା ହେଇଛି ଦେଖନ୍ତୁ CN 14, ମାନେ ଆମେ ଏବେ ଟର୍ନିଂ ଆମର 14ଟା ଏଇଠି ଯେଉଁ ବାରିଗେଟ୍ଟା ଅଛି ଏଇଟାକୁ ହେଲା 14ଟା ଟର୍ନିଂ ଏବେ ବର୍ତ୍ତମାନ ଆମେ ଦେଇକି ଆସିଲୁଣି। ତ ଉପରକୁ ଯିବା, ଦେଖିବା ଟୋଟାଲ୍ କେତେଟା ଆମେ ବାରିଗେଟ୍ ଦେଇକି ମାନେ ଟର୍ନିଂ ଦେଇକି ଆସିଛେ। ତ ଚାଲନ୍ତୁ ଏବେ ଯିବା ଉପରକୁ। ଆଉ ଅନିଲ କେମିତି କ'ଣ ଲାଗୁଛି ଗାଡ଼ି ଚଲେଇଲେ?
ଗାଡ଼ି ଟିକେ ଡର ଲାଗୁଛି।
ଡର ଲାଗୁଛି, କିନ୍ତୁ ଦେଖିକି ଚଲେଇଲେ ସବୁ ରହିବ ଠିକ୍ରେ। ତ ଚାଲ।
କିନ୍ତୁ ଆଣିଲେ ପୁରା ଆରାମସେ ଆସିବ ବୋଲି ଭାବିଦେଲି।
ହଁ, ଗାଡ଼ିରେ କ'ଣ କହିଲୁ, ଗିଅର ଟିକେ ପକେଇଲା ବେଳକୁ ଏପଟେ ଏପଟେ ହେବ। ତ ଚାଲ ଯିବା ଏବେ ଉପରକୁ।
ଦେଖୁଥିବେ କେମିତି ରାସ୍ତା, ମାନେ ଏମିତି ପୁରା ସଡନ୍ ଉଠିଛି। ଆଉ ଏପଟେ ଦେଖୁଥିବେ ଟୋଟାଲ୍ ଆକାଶର ଭିଉଟା କେମିତି, ସେପଟେ ବାଦଲ ବାଦଲ ଗୁଡ଼ା ପୁରା ପାଖରେ ଜଣାପଡ଼ୁଛି। ତ ଚାଲ ଯିବା ଏବେ ଉପରକୁ। ଚଲ ଚଲ, ବାସ୍ନା ହେଉଛି ନା?
ହିଡ଼ି ହିଡ଼ି।
ବିଲୁଆଟା।
ଶାଳିଆ।
ଏଇଠି ଦେଖୁଥିବେ, ସେ ଭିତରେ ଆମେ ଦେଖିଲୁ ନା ଗୋଟେ କ'ଣ ସେଇଟା?
ଶାଳିଆ ବୋତୁନି।
କାହିଁ ଦେଖାଯାଉନି?
ଗଲା ହାରି ଏଇଠି।
ମାନେ ଜୀବଜନ୍ତୁ ବି ଜଙ୍ଗଲରେ ଅଛନ୍ତି, ଦେଖିକି ଆସିବାକୁ ପଡ଼ିବ। ଫାଇନାଲି ଆମେ ଆସିକି ଏବେ ଆମେ ପହଞ୍ଚି ଯାଇଛୁ ଟୋଟାଲ ଉପରେ ଟପ୍ରେ। ଆଉ ଦେଖୁଥିବେ ଏପଟ ତଳଟା କେମିତି ଦେଖାଯାଉଛି। ରହିଯାଉଛି ଘାସ ଫାସ, ମୁଁ ଦେଖିବି ଟୋଟାଲ ତଳଟା କେମିତି ଦେଖାଯାଉଛି। ଆଉ ଏପଟେ ଦେଖୁଥିବେ ଟାଇମ୍ ଏବେ ଆସିକି ଆମର, ଦେଖନ୍ତୁ ସୂର୍ଯ୍ୟ ଆସିକି ଏପଟେ ରହିଲେଣି, ମାନେ 4:30, 5ଟା ପ୍ଲସ୍ ହେଇଗଲାଣି। ଆଉ ଦେଖନ୍ତୁ ଏପଟ ସାଇଡ଼ଟା ଆମର ହେଲିପ୍ୟାଡ଼, ମାନେ ଗୋଟେ ଜାଗା ହେଇଛି ଏଇଠି, ବହୁତ ବଡ଼ ଜାଗା। ତଳୁ ଆସିଲା ପରେ ଏଇଠୁ ସବୁ ରୁହନ୍ତି, ଭିଡ଼ିଓ ଫିଡ଼ିଓ ଫାଷ୍ଟ। ଏଇଟା ଆମର ଲାଷ୍ଟ ଟର୍ଣ୍ଣିଂ, ଲାଷ୍ଟ ଟର୍ଣ୍ଣିଂ। ତ ସେଇଠୁ ଆସିଲେ ତାପରେ ଏପଟୁ ଆସୁ ଆସୁ ଫାଷ୍ଟ ଦେଖିପାରିବେ ଏମିତି ଗୋଟେ ଟୋଟାଲ ଗୋଟେ ବଡ଼ ପଡ଼ିଆ ଟାଇପ୍ର ଗୋଟେ ଜାଗାଟେ ଅଛି। ଏଇଠି ଆସିକି ପ୍ରଥମେ ସମସ୍ତେ ରୁହନ୍ତି, ଭିଡ଼ିଓ ଫିଡ଼ିଓ ବନାନ୍ତି। ବହୁତ ବଢ଼ିଆ ଜାଗା ବି। ଦେଖନ୍ତୁ ଏପଟେ ମିଥୁନ ଆଉ ଅନିଲ ଅଛନ୍ତି। ଆଉ ଗହଳିରେ ଅଧିକ ଲୋକ ନାହାନ୍ତି, ଅଳ୍ପ ଲୋକ ଅଛନ୍ତି, କାରଣ ଗହଳି ସମୟ ନୁହଁ। ଆଉ ଯେତେବେଳେ ଆମର ରଥଯାତ୍ରା ଟାଇମ୍ରେ ଦେଖିଥିବେ ମୁଁ ଆସିଥିଲି, ତ ସେଇ ଟାଇମ୍ରେ ବହୁତ ଗହଳି ଥିଲା। ଆଉ ଏପଟେ ଦେଖନ୍ତୁ ଟୋଟାଲ୍ ଭିଉଟା। ଏଇଟା ଏପଟେ ଆମେ ଆସିଲେ ଏବେ ରାସ୍ତାରେ, ଦେଖନ୍ତୁ ବାଦଲ ଗୁଡ଼ା ପୁରା ପାଖରେ ଥିଲା ଭଳିଆ ଜଣାପଡ଼ୁଛି। ତ ଏବେ ମନ୍ଦିରକୁ ଯିବା ପୂର୍ବରୁ ଆମେ ଥଣ୍ଡା ପିଇଦେବା, ନହେଲେ ସେଗୁଡ଼ା ନଷ୍ଟ ହେଇଯିବ, ଗରମ ହେଇଯିବ। ତ ଏବେ ଥଣ୍ଡା ପିଇ ଦେଇକି ମନ୍ଦିର ଆଡ଼େ ଯିବା। ରଖୁନୁ, ରଖ।
କୋଉଠି ରଖିବୁ? ଧରୁନ।
ତ ଥଣ୍ଡା ପିଇ ସାରିକି ଏବେ ଆସିକି ଆମେ ପହଞ୍ଚି ଯାଇଛୁ। ଏପଟେ ଗାଡ଼ି ପାର୍କିଂ କଲୁ, ତାପରେ ଏବେ ଯିବା ମନ୍ଦିରକୁ। ସେଠି ଦେଖିବା ଉପରେ ଅଛ ମନ୍ଦିର। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମୁଣ୍ଡିଆ ପାଖ ମନ୍ଦିର ପାଖରେ। ଆଉ ତଳେ ଦେଖିବେ ବାଟ ଜଗି ବସିଛନ୍ତି ମାଙ୍କଡ଼ ଦୁଇଟା। ଚପଲ ସେଠି ରଖିଥା। ଆଉ ଦେଖିବା ଏବେ ମନ୍ଦିର ଭିତରକୁ ଯିବା। ଆଉ ଏପଟେ ଦେଖିବେ ଟୋଟାଲ ଭିଉଟା। ତ ଦେଖୁଥିବେ ପଛପଟେ ଆମର ମନ୍ଦିର। ଆଉ ଆମେ ସଡନ୍ ଆସୁ ଆସୁ ମନ୍ଦିର ପାଖକୁ ଯାଇନୁ, କାରଣ ସେପଟେ ଗହଳି ଟିକେ ଅଛି। ତା ପୂର୍ବରୁ ଆମେ ଟିକେ ଏପଟେ ଆସିବା, ବୁଲିଯିବା। ଏପଟେ ଦେଖୁଛେ ଟୋଟାଲ ଜଙ୍ଗଲଟା, ଜଙ୍ଗଲ ନୁହଁ ତ ମୋ ପାହାଡ଼ର ଉପରଟା ଗଛ ଫଛ ଅଛି ବଢ଼ିଆ। ଆମର ଯେମିତି ଆମର କହୁଛନ୍ତି ପାହାଡ଼ ନାଣ୍ଡି ପାହାଡ଼, ମାନେ ଏଇ ଗଛ ପତ୍ର ଥିବ, ସେମିତି କିଛି ନାହିଁ। ପାହାଡ଼ରେ ବହୁତ ଗଛ ବି ଅଛି। ତ ଆପଣ ଆମେ ଆସିଛୁ ଏରି ଏପଟକୁ ଏବେ ମୁଣ୍ଡିଆ ପଟକୁ, କାରଣ ସେପଟେ ଗହଳି ଅଛି। ଏପଟେ ଟିକେ ବୁଲାବୁଲି କଥା, ତାପରେ ଯିବା ସେପଟକୁ, ମନ୍ଦିର ଟୋଟାଲ ଭିଉ ଦେଖେଇବୁ। ଆଉ ଆମେ ଜାଣିନଥିଲୁ କି ସବୁବେଳେ ଗହଳି। ମୁଁ ଭାବିଲି ଯେ କେବଳ ଭଲ ଦିନରେ ଦେଖିକି ଗହଳି, କିନ୍ତୁ ଆମେ ଆଜି ଆସିଲା ବେଳକୁ ଆଜି କ'ଣ କିଛି ନାହିଁ, କିନ୍ତୁ ଆଜି ବହୁତ ଗହଳି ଅଛନ୍ତି ଏପଟେ। ଦେଖୁଥିବେ ଆକାଶର ଭିଉଟା କେମିତି ଟୋଟାଲ ଦେଖୁଥିବେ, କମେଣ୍ଟ କରିବେ। ଦେଖନ୍ତୁ ପଛପଟେ ଭିଉଟା ଟୋଟାଲ କେମିତି ଦେଖାଯାଉଛି। ଏପଟେ ହାଇ କରିଦେ ଆଉ ଟିକେ। କେମିତି ଲାଗିଲା ଆଜି ଗାଡ଼ି ଚଲେଇକି?
ବଢ଼ିଆ।
ବଢ଼ିଆ। ତୁ ଗୋଟେ ଗାଡ଼ି ଚଲେଇ, ସିଏ ତ ଚଲେଇଲା ଗାଡ଼ି।
ମୁଁ ବାଟରୁ ସିଏ ଉଠାଣି ଉଠେଇଲା, ମୁଁ ଏଇ
ଗାଡ଼ି କାଦୁଅରେ ତୁ ଖାଲି ଚଲେଇଲେ ଆଉ।
ଏବେ ଯିବା କ'ଣ, ଏଇଠୁ ଟିକେ ଭଲ ଆସୁଛି। ଅନିଲ କହୁଛି ଫଟୋ କେତେଟା ଉଠେଇଦେବା। ଫଟୋ କେତେଟା ଉଠେଇ ସାରିଲା ପରେ ଆମେ ଯିବା।
Moments later.
Finally ଏବେ ଆମେ ଫଟୋ ଉଠେଇ ସାରିଛୁ। ଆଉ ଦେଖୁଥିବେ ଆମର ଏପଟେ ଯେହେତୁ ଆମର ଟିକେ ଗୋରା ପିଲା, ସେଇଥିପାଇଁ କହୁଛି ନା ଆମର HDR on କରି ଫଟୋଟା ଉଠା। ହଁ, ତ ଫଟୋ ଉଠେଇ ସାରିଛୁ। ଆଉ ଯାହା ବି ଆସିଛି ଆମର ଭଲ କ୍ୟାମେରା ବି ନୁହଁ। ତ ଯିବା ଏବେ ମନ୍ଦିର ଆଡ଼େ ଟିକେ ବୁଲିବା। ତାପରେ ଆମେ ଥଣ୍ଡାଟା ଜାଣିକି ପିଇ ଦେଇଥିଲୁ, କାରଣ ଦେଖୁଛୁ ଏପଟେ ବୁଲାବୁଲି କଲାବେଳକୁ ଲେଟ୍ ହେଇଗଲାଣି। ଆଉ
ଥଣ୍ଡାଟା ବହୁତ ଥଣ୍ଡା ହେଇଯିବ ରଖିଲେ।
ଥଣ୍ଡାଟା ବହୁତ ଥଣ୍ଡା ହେଇଯିବ। ଥଣ୍ଡାଟା ରଖିଲା ମାନେ ଏଇଟା ଚିଲ୍ ମରିଯାଇଥାନ୍ତା, ଗରମ ହେଇଯାଇଥାନ୍ତା। ଆଉ ସେଇଥିପାଇଁ ଥଣ୍ଡାଟା ଆଗ ପିଇ ଦେଇଛୁ। ତ ମିଥୁନ, ଜାଗାଟା କେମିତି ଲାଗିଲା?
ବଢ଼ିଆ।
କହିଦେ ଟିକେ, ଆସିକି ବୁଲିବେ।
ଆସିକି ସମସ୍ତେ ଏଇଠି ବୁଲିକି ଯିବ।
ବୁଲିକି ଯାଆନ୍ତୁ ଆଉ କମେଣ୍ଟ କରନ୍ତୁ ଜାଗାଟା କେମିତି ଲାଗିଲା। ତ ଯିବା ଏବେ ସେପଟକୁ, ମନ୍ଦିର ଦେଖିବା। ଯିବା ମନ୍ଦିର ଆଡ଼େ ଯିବା। ମିଥୁନ ଯାଉଛି ଆଗ, ଦେଖିକି ପାହାଡ଼ ଗୁଡ଼ାକ ମାନେ ଓଦା ଟାଇପ୍ର ଟିକେ ହେଇଛି, ଖସିବ ଗୋଡ଼। ଏବେ ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଦେଖୁଥିବେ ଏପଟେ ମନ୍ଦିରକୁ ଆସୁ ଆସୁ ବାଁ ପଟେ ଗୋଟେ ଗଛ ପଡ଼ିବ, ବେଲ ଗଛ। ସେଇଥିରେ ସବୁ ଯାଚେଙ୍ଗା କରିକି ଶଙ୍ଖା ବନ୍ଧା ହେଇଛି। ଆଉ ତ ଏବେ ଯିବା ମନ୍ଦିର ପାଖକୁ। ଏପଟେ ଦେଖୁଥିବେ ଏଇଟା ମନ୍ଦିର, ଏଇଠି ଅଛନ୍ତି ମା ମଣିନାଗ। ଆଉ ଏପଟେ ସବୁ ଯାଚେଙ୍ଗା ପାଇଁ ଶଙ୍ଖା ବନ୍ଧା ହେଇଛି।
ଶଙ୍ଖା ବାନ୍ଧା ହେଇଛି।
ଦେଖୁଥିବେ କେତେ ଶଙ୍ଖା ସବୁ, ଯିଏ ମାନସିକ କରିକି ଏଠି ଶଙ୍ଖା ବାନ୍ଧନ୍ତି। ମାନେ ଦେଖୁଥିବେ ଆମେ ଏପଟେ ମନ୍ଦିର ବୁଲି ସାରିଲୁ।
ଆଉ ଦୀପ ଫିପ କିଛି ଆଣିନଥିଲୁ, କାରଣ ଦୋକାନରେ କିଛି ଖୋଲିନଥିଲା। ଟାଇମ୍ ତ 5:30, 6ଟା ହେଇଗଲାଣି, ସେଇଥିପାଇଁ ଆମେ ଆସିଛୁ ହେରି। ଏବେ ଯିବା ବାହାରକୁ। ତ ବାହାରକୁ ଯିବା ପୂର୍ବରୁ ଗୋଟେ କଥା ଦେଖୁଛୁ, ଆସିଲା ବେଳକୁ ବାଟରେ ଦେଖିଥିଲୁ ମାଙ୍କଡ଼। ଅନିଲ ଗାଡ଼ିରେ ଠିଆ ହେଇକି ଦେଖୁଛନ୍ତି। ଦେଖନ୍ତୁ ମାଙ୍କଡ଼ଟା କେଉଁଠି ବସିଛି। ଦେଖନ୍ତୁ କେଉଁ ଉପରେ ବସିଛି, ମାନେ ଟିକେ ଯଦି ଅନବାଲାନ୍ସ ହେଲା ତଳେ, କିନ୍ତୁ ମାଙ୍କଡ଼ ସେମିତି ପଡ଼ିବନି। ତ ଚାଲନ୍ତୁ ଏବେ ଯିବା। ଆଉ ଗାଡ଼ି ସେଇଠି ପାର୍କିଂ ଆପଣମାନେ। ଆମେ ସେପଟୁ ମନ୍ଦିର ବୁଲିକି ଆସିଲୁ। ଆଉ ଆସିଲା ପରେ ଏଇଠି ଆମେ ଦେଖନ୍ତୁ, ଏଇଠି ଆମେ ପିଲା କୁରକୁରି ଖାଇବାରେ ବ୍ୟସ୍ତ। ତ ଯିବା ଟିକେ ଖାଇସାରିବା, ତାପରେ ଯିବା ତଳକୁ, ସେଇଠୁ ଦେଖିବା କ'ଣ ଟିଫିନ୍ ଫିଫିନ୍ ଟିକେ କରିଦେବା, ତାପରେ ଯିବା ଘରକୁ। ତ ଫାଇନାଲି ଆମେ ଏବେ ଉପରେ ଆସିଲୁ ହେରି, ଆଉ ବୁଲାବୁଲି ସରିଲା। ଏବେ ଆମେ ଆସିଛୁ ଏଠି 7-8ଟା ଟର୍ନିଂ ଆସିଲୁଣି ହେରି, ଆଉ ତଳକୁ ଯିବାକୁ ଅଛି 14ଟା କି 15ଟା ଟର୍ନିଂ ଅଛି। ଆଉ ଆପଣମାନେ ଦେଖୁଥିବେ ଟୋଟାଲ୍ ଭ୍ୟୁଟା କେମିତି ହେଲା, କମେଣ୍ଟ କରନ୍ତୁ। I Hope ଆପଣମାନଙ୍କୁ ସମସ୍ତେ ଭଲ ଲାଗିଥିବ, କାରଣ ଏମିତି ପାହାଡ଼ ଉପରେ ମିନିମମ୍ 20-22ଟା ଟର୍ନିଂ ଦେଇକି ଆସିଲୁ, ଆଉ ଏତେ ଡେଞ୍ଜରିୟସ୍ ଜାଗା ବି। ଯଦି ଆସୁଛନ୍ତି ଦେଖିକି ଆସିବେ। ଆଉ ତ ଯିବା ଏବେ ଘରକୁ। ଭିଡ଼ିଓ ଯଦି ଭଲ ଲାଗିଲା କମେଣ୍ଟ କରନ୍ତୁ, ଆଉ ଆମେ ଦେଖାବା ତ ନେକ୍ସଟ ଭିଡ଼ିଓରେ। ଆଉ ଦେଖନ୍ତୁ ଏବେ ଆମର ଗୋଟେ ଖୁସି କଥା, ଆମେ ପେଟ୍ରୋଲ ବଞ୍ଚିଗଲା। ମାନେ ଏତେ ଗଡ଼ାଣିଆ ଯେ ଆମ ସ୍କୁଟି ଆଉ ଷ୍ଟାର୍ଟ କରିବାକୁ ପଡ଼ିଲାନି, କାରଣ ଆଉ ଷ୍ଟାର୍ଟ କଲେ ବି ତେଲ ବି ପଡ଼ିବ, ଆଉ ଆମର ଗଡ଼ାଣିଆରେ ତେଲ ବି ବଞ୍ଚିଗଲା, ଆମ ସ୍କୁଟି ଟୋଟାଲ ବ୍ୟାଟେରୀ ହେଇଗଲା। ତ ଯିବା। I Hope ଆପଣମାନେ ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଏବେ ତ ସନ୍ଧ୍ୟା ହେଇଯାଇଛି, ଘରକୁ ଯିବା। ତ ଅନିଲ ଟିକେ କହିଦିଅ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦିଅ।
ଆଉ ଏପଟେ ତ ମିଥୁନୁ ଆମକୁ ଆଜି କୁରକୁରି କି ଥଣ୍ଡା ଦେଇକି ଚଳେଇଦେଲା। ତାକୁ ଆମେ କହିଥିଲୁ କିଛି ଭୋଜି ଭୋଜି ଦେବାକୁ, ସେ ଗଲା ନା କୁରକୁରି ଥଣ୍ଡା ଚଳେଇଦେବା।
ନୂଆ ଗାଡ଼ି ଆଣିଲେ କୁରକୁରି ଥଣ୍ଡାରେ ଚଳେଇଦେଲା।
ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ ଆସନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ତ ଭିଡ଼ିଓ ମୁଁ ଆଉ ଥରେ ଷ୍ଟାର୍ଟ କଲି, କାରଣ ଦେଖୁଥିବେ ପଛପଟେ ଆମେ ଆସିଲା ପରେ ଆଉ ଏଇଠି ପଛପଟେ ଆମର ମୁଣ୍ଡିଆ ହନୁମାନ ଅଛନ୍ତି, ଯେଉଁଟାକି ଆମ ଏଇ ସେ ଉପରୁ ଯାଇଥିଲେ। ସେ ଉପରୁ ଆସିଲା ପରେ ଏପଟେ ଲେଫ୍ଟ ସାଇଡ଼କୁ ତଳୁ ଅଛି ଗୋଟେ ରାସ୍ତା, ସେଇଠି ଅଛନ୍ତି ମୁଣ୍ଡିଆ ହନୁମାନ। ତ ଭାବିଲି ସେଇଆଡ଼େ ଆସିଛି ଯେହେତୁ ଏତେ ବାଟ ଟିକେ ବୁଲିକି ପଳେଇବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ଏପଟ ଜାଗାଟା। ତ ଦେଖୁଥିବେ ଏବେ ଆମେ ବୁଲିଗଲୁ, ଆଉ ସେପଟେ ଠାକୁର ଥିଲେ ହନୁମାନଙ୍କୁ। ଆଉ ଯିବା ଏବେ ଘରକୁ। ଆଉ ଘରକୁ ଯିବା ପୂର୍ବରୁ ଏଇଠି ଆଉ ଗୋଟେ ଜିନିଷ ଦେଖିଲୁ, ମାନେ ଠାକୁରଙ୍କ ପାଦଠୁ ଗୋଟେ ଝରଣା ହେଇଛି ପୁରା ଉପରୁ ମୁଣ୍ଡିଆରୁ। ଏପଟେ ଦେଖୁଥିବେ, ଏପଟେ ପାଣି ଆସେ ରାସ୍ତାରେ, ମାନେ ଏଇ ପଛପଟୁ ପାଣି ଆସେ, ସେଇଠୁ ମାନେ ପାଣି ଆସିବ ଏପଟେ ଝରଣା ଟାଇପ୍ର ଏମିତି ଯିବ ସେପଟକୁ। ତ ଭିଡ଼ିଓ ବନ୍ଦ କରିଦେଇଥିଲୁ, ଭାବିଲୁ ଏଇଟା ଆପଣଙ୍କୁ ଦେଖିବା ନିହାତି ଦରକାର, କାରଣ ଯଦି ଆସୁଛନ୍ତି ଏତେ ବାଟ ବୁଲିବାକୁ ଆସୁଛନ୍ତି ଆସିଥିବେ ନା, ତ ସେଇଥିପାଇଁ ଏଠିକି ବି ନିଶ୍ଚିତ ଆସିବେ। ତ I Hope ଆପଣମାନେ ଭିଡ଼ିଓ ସବୁ ଏନ୍ଜୟ କରିଥିବେ। ଜୟ ଜଗନ୍ନାଥ, ରହୁଛୁ। ଆଉ ଭିଡ଼ିଓ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।